ଗ୍ୟାସ୍ର ସେମିତି କିଛି ସଙ୍କଟ ନାହିଁ। ଆପଣ ସେଇ ଯେଉଁ ସୂତ୍ରଟାକୁ ଲାଗୁ କରିକି ଲୋକମାନଙ୍କୁ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଦେଇକି, ଅର୍ଥନୈତିକ ଚାପ ଭିତରେ ଦେଇକି ଲୋକ ବର୍ତ୍ତମାନ ତୁରନ୍ତ ସାଧାରଣ ଲୋକଙ୍କ ପାଖରେ ରୋଜଗାର ନାହିଁ, ଚାକିରି ନାହିଁ, ଜୀବନର ଆଧାର କିଛି ନାହିଁ ବଞ୍ଚିବା ପାଇଁ। ସେତିକି ଯେ 300 ୟୁନିଟ୍ ମାଗଣା ବିଜୁଳି ଦେବ, ଇଲେକ୍ଟ୍ରିସିଟି ଫ୍ରି କରିବ 300 ୟୁନିଟ୍, ବର୍ତ୍ତମାନ ତାକୁ ଲାଗୁ କରନ୍ତୁ, ତ ତାଙ୍କୁ ଏଥିରୁ ମୁକ୍ତି ଦିଅନ୍ତୁ ଏବଂ କିପରି ଭାବରେ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲକୁ ତାକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିକି ଲୋକଙ୍କୁ ଶୋଷଣ କରିବେ, ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରି। 60 ଟଙ୍କା ଏପଟେ ବଢ଼େଇଲେଣି। ଆଗାମୀ ଦିନରେ ଆଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏଭଳିଆ ଅଭ୍ୟସ୍ତ କରି କରିକି ଧୀରେ ଧୀରେ କରିକି ପ୍ରତ୍ୟେକ ମାସରେ ବିଶ୍ୱର ବହୁ ଜାଗାରେ ମଧ୍ୟ ଆସୁଛି। ଇଏ ବର୍ତ୍ତମାନ ସରକାର କହୁଛନ୍ତି ମୌକା ହେ, ଲୋକ ଜାଣିଛନ୍ତି ଯୁଦ୍ଧ ଅଛି, ଲୋକମାନେ ମାନସିକ ସ୍ତରରେ ଯୁଦ୍ଧ ଗୋଟେ ଆଳ, ଯୁଦ୍ଧ ଗୋଟେ ବାହାନା, ସେମିତି ଗ୍ୟାସ୍ର କିଛି ସଙ୍କଟ ନାହିଁ। କର ଆଟିଚ୍ୟୁଡ଼ ହେଲା ମୌକା ହେ, ଲୋକ ତ ଜାଣିଛନ୍ତି ଯୁଦ୍ଧ ଚାଲିଛି, ଲୁଟ୍ ଲୋ। ଗ୍ୟାସ୍ର ସେମିତି କିଛି ସଙ୍କଟ ନାହିଁ। ବର୍ତ୍ତମାନ ଯୁଦ୍ଧକୁ ବାହାନା କରି ଖାଲି ଯେତେବେଳେ ଟିକିଏ ସଙ୍କଟ ଦେଖାଗଲା ମାନେ ଏମାନେ ବଢ଼େଇ ଦେବେ। ସରକାର ଗୋଟେ ସକବ୍ଜର ଭଳିଆ କାମ କରିବା। ଅଶୋଧିତ ତୈଳ ଦର ଏତେ ହ୍ରାସ ପାଇଲା, ବ୍ୟାରେଲ ପିଛା 50 ଟଙ୍କା ଡଲାରରୁ ଆହୁରି 50 ଟଙ୍କା ପତନ ନଥିଲା। ବର୍ତ୍ତମାନ ତାଙ୍କର ରାଜ୍ୟସଭା ରାଜ୍ୟ ସଭାପତି ଯେ ରାଜ୍ୟସଭାକୁ ଯାଉଛନ୍ତି, ଓଡ଼ିଶାବାସୀଙ୍କୁ ଭେଟି ଦିଅନ୍ତୁ, ନିଜେ ଦେବା କଥା ସବସିଡ଼ି, ବର୍ତ୍ତମାନ ଇଏ କ'ଣ କରୁଛନ୍ତି? ସାଧାରଣ ଲୋକଙ୍କ ଉପରେ ସାଙ୍ଗେ ସାଙ୍ଗେ ପକାଇ ଦେଉଛନ୍ତି।